ବାର ଜାତ 13 ଭୋଗ ତା ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ, ନମସ୍କାର। କାଳିଆର ଭୋଗଥାଳି ଆଉ ଭୋଗଥାଳିର ଆଧାରରେ ପର୍ବଜାତର ଭୋଗ, ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତରଭରି ସ୍ୱାଗତ। ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଆସନ୍ତୁ ପ୍ରତି ଅଧ୍ୟାୟ ପରି ସ୍ୱାଗତ କରିବା ଆମର ଆଲୋଚକମାନଙ୍କୁ, ମହାପ୍ରଭୁଙ୍କର ଦିବ୍ୟ ସେବକମାନଙ୍କୁ। ତେବେ ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସ୍ୱାଗତ କରିବା ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରଚାରକ ତଥା ମହାପ୍ରଭୁଙ୍କର କୋଠଭୋଗ ସୁପକାର ହରେକୃଷ୍ଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ ଆମେ ସ୍ୱାଗତ କରିବା ମହାପ୍ରଭୁଙ୍କର ଅନ୍ୟତମ ସେବକ, କୋଠଭୋଗ ମହାସୁପକାର ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ। ଲୋକାଚାର ହିସାବରେ, ଓଡ଼ିଆ ସଂସ୍କୃତି ହିସାବରେ ପୁଷ ମାସରେ କାଳେ ଲକ୍ଷ୍ମୀ ତାଙ୍କ ବାପ ଘରକୁ ଗମନ କରିଥାନ୍ତି ଏବଂ ଲୋକ ମୁଖରେ ବିଶ୍ୱାସ ଅଛି, ଜନଶ୍ରୁତିରେ ବିଶ୍ୱାସ ଅଛି, ହୁଏତ ଏହାର କୌଣସି ବିଶ୍ୱାସଯୋଗ୍ୟ ତଥ୍ୟ ଆମମାନଙ୍କ ପାଖରେ ନଥାଇପାରେ ଯେ କାଳେ ଜଗନ୍ନାଥଙ୍କ ଖାଦ୍ୟପେୟର ଭାର ମାଙ୍କ ନିକଟରେ ପଡ଼େ, ଏକଥା ଲୋକଶ୍ରୁତିରେ ଅଛି। ଆମେ ଏହାର ତଥ୍ୟ ସମ୍ବନ୍ଧରେ ଆଲୋଚନା ନିଶ୍ଚିତ ଭାବରେ ପଚାରି ବସିବା ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କୁ ଯେ ଏଇ ମାସରେ ଯେଉଁ ମହାପ୍ରଭୁଙ୍କୁ ଭୋଗ ନିବେଦନ କରାଯାଏ ତାହାକୁ ପହିଲି ଭୋଗ କୁହାଯାଏ। ପହିଲି ଶବ୍ଦର ଅର୍ଥ ନିଶ୍ଚିତ ଭାବରେ ପ୍ରଥମ, ତାହା ହିନ୍ଦୀ ଶବ୍ଦର ରୂପାନ୍ତରଣ ହେଉ ବା କୌଣସି ପଶ୍ଚିମ ଓଡ଼ିଶାର ଶବ୍ଦର ରୂପାନ୍ତରଣ ହେଉ, ଯେଉଁ ଶବ୍ଦର ରୂପାନ୍ତରଣ ହେଉ, ପହିଲି ଶବ୍ଦର ଅର୍ଥ ପ୍ରଥମ। ତେଣୁ ପ୍ରଥମ ଭୋଗ ମହାପ୍ରଭୁଙ୍କୁ ନିବେଦନ କରାଯାଏ। ଏହା ମଧ୍ୟ ଏକ ମାସର ଅବଧି, ସୌର ମାସ ହିସାବରେ। ତେବେ ଏ ପହିଲି ଭୋଗର ପ୍ରଚ୍ଛନ୍ନରେ ଲୁଚି ରହିଥିବା ତଥ୍ୟ, ତତ୍ତ୍ୱ, ଐତିହାସିକ ପୃଷ୍ଠଭୂମି ବା ଯଦି କିଛି ପୌରାଣିକ ପୃଷ୍ଠଭୂମି ବା ଜନଶ୍ରୁତି ରହିଛି, ସେ ବିଷୟରେ ଆପଣ କ'ଣ କହିବେ?
ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଶ୍ରୀରାମ ଭାବରେ, ଶ୍ରୀକୃଷ୍ଣ ଭାବରେ, ନୃସିଂହ ଭାବରେ ବିଭିନ୍ନ ଅଭିହିତ କରାଯାଇଛି, ସେହି ଅନୁସାରେ ଇଏ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ରୂପେ କିଛି ଗଜପତି ମହାରାଜାଙ୍କ ସମୟରେ ଏବଂ ଅନ୍ୟାନ୍ୟ ଆଚାର୍ଯ୍ୟମାନଙ୍କର ପ୍ରଭାବରେ ଇଏ ମଧ୍ୟ ଗୋଟେ ପହିଲି ଭୋଗ ସୃଷ୍ଟି ହେଇଛି। ତେଣୁ ପହିଲି ଭୋଗ ଗୋଟିଏ ଏଭଳି ଯାହାକି ପ୍ରତ୍ୟୁଷରୁ ଭୋଗ ହୁଏ। ଆମର ସମସ୍ତଙ୍କର ଧାରଣା, ଓଡ଼ିଶା କ'ଣ ଓଡ଼ିଶା ବାହାରେ, ଯେ ପହିଲି ଭୋଗ ମାନେ ଖେଚୁଡ଼ି, ଡାଲମା, ରାଇତା ଏସବୁ ଭୋଗ ହୁଏ। ଇଏ ହୁଏନି। ପହିଲି ଭୋଗରେ କ'ଣ କ'ଣ ଭୋଗ ହୁଏ ସେ ତ ଆମର କୋଠ ଭୋଗ ସମ୍ପୃକ୍ତ ଦି ପ୍ରତିହାରୀ ମହାଶୟ ରହିଛନ୍ତି, ସିଏ କହିବେ। ଶ୍ରୀମନ୍ଦିରର ପରମ୍ପରାରେ ପ୍ରାୟ ରାତି 2:30ରୁ ଦ୍ୱାର ଫିଟେ, ରାତିରୁ ଦ୍ୱାର ଫିଟେ। ଏହି ସମୟରେ କାଉ କା ନ କଣୁ ଆମର ରୋଷରେ ରୋଷ ଅଗ୍ନି, ହୋମ ଅଗ୍ନି ହେଇକରି ତାଙ୍କର କରାଯାଏ। ସୁଆର, ବଡ଼ ସୁଆରମାନେ ଯେଉଁ ପ୍ରସ୍ତୁତ କରନ୍ତି, ମହାସୁଆରମାନେ ସବୁ ଯେଉଁ ରହିକରି ଏସବୁ ସୁପରିଚାଳନା କରନ୍ତି ଭୋଗ ଅତ୍ୟନ୍ତ ଇଏ। କିନ୍ତୁ ୟାର ଯେଉଁ ଶ୍ରୁତି ଆଖ୍ୟାୟିକା ରହିଛି, ଇଏ ଯେଉଁ ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ଏବଂ ବଳରାମଙ୍କୁ ମା ଯଶୋଦା ତାଙ୍କର କୋଳରେ ବସେଇ ଯେଉଁ ସକାଳୁ ପାହାନ୍ତି ଯେଉଁ ସୁମିଷ୍ଟ ପିଷ୍ଟକ ସବୁ ଖୁଆଉଥିଲେ, ତାର ସ୍ମୃତି ସ୍ୱରୂପରେ ଏଠି ମନ୍ଦିରରେ କରାଯାଇଛି। ଏବଂ ଆଉ ଗୋଟିଏ ମଧ୍ୟ ଜନଶ୍ରୁତି ରହିଛି। ଏହି ସମୟରେ ଆମର ସାଧାରଣତଃ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି ଏକ ମାସ ଧରିକି। ସେ ଆମର ଲକ୍ଷ୍ମୀଙ୍କର ବାପ ଘର ହେଲେ ବରୁଣ, ରାଜା ବରୁଣ, ମହୋଦଧି ରାଜ। ତାଙ୍କର ସେଇଠିକି ଆମର ଲୋକଶ୍ରୁତି ଯାହା ଗୋଟେ ଆମର ପ୍ରଚଳିତ ବିଶ୍ୱାସ ଯାହା ରହିଛି, ପରମ୍ପରା ରହିଛି, ସେଇ ସମୟରେ ମା ଲକ୍ଷ୍ମୀ ଯାଇଥାନ୍ତି। ତେଣୁ ମା ଯଶୋଦା ଏଇ ସକାଳୁ ସକାଳୁ କୁଆ କାଉ କା ନ କରୁଣୁ ତାଙ୍କୁ ଏଇ ସବୁ ସୁମିଷ୍ଟ ପିଷ୍ଟକ ଦେଇଥାନ୍ତି, ତେଣୁ ପ୍ରସ୍ତୁତ କରିକିରି ଦେଇଥାନ୍ତି। ତେଣୁ ଇଏ ମନ୍ଦିରରେ ତେଣୁ ବହୁତ ପୁରାଣର ଆଖ୍ୟାୟିକାକୁ ନେଇକରି ବେଶ, ଭୋଗ ଇତ୍ୟାଦି ସୃଷ୍ଟି ହେଇଛି। ତେଣୁ ତା ଭିତରେ ଇଏ ଗୋଟିଏ ପହିଲି ଭୋଗ, ମହାପ୍ରଭୁଙ୍କର ଗୋଟେ ଦିବ୍ୟ ଭୋଗ। ଏବଂ ଇଏ ଆପଣଙ୍କର ଗୋପାଳ ବଲ୍ଲଭ ଭୋଗ ପରେ ପରେ ଏଇ ଭୋଗଟି ମଧ୍ୟ ହେଉଛି। ଏ ବିଷୟରେ ସେ ତ ବିସ୍ତୃତ ଭାବରେ କହିବେ। ତେଣୁ ପହିଲି ଭୋଗରେ ଗୋଟେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ପ୍ରଶାସନ ତରଫରୁ କରାଯାଏ। ମହାପ୍ରଭୁଙ୍କର ଏଇ ଯେଉଁ ପହିଲି ଭୋଗ ଇଏ ଗୋଟିଏ ମନ୍ଦିର ମଧ୍ୟ ବୋଧେ ଏଇ ଭୋଗ ପରମ୍ପରା ମଧ୍ୟରେ ଇଏ ଗୋଟେ ବିରଳ ଭୋଗ।
ତେବେ ଯେଉଁ ମହାପ୍ରସାଦର ତାଲିକା, ପହିଲି ଭୋଗରେ କ'ଣ କ'ଣ ଭୋଗ ଲାଗେ, ମହାପ୍ରଭୁଙ୍କ ନିକଟରେ କ'ଣ କ'ଣ ପ୍ରସ୍ତୁତ କରାଯାଏ, ଯାହାକୁ ପ୍ରସ୍ତୁତ କରିବା ପାଇଁ ରାତି 2ଟାରୁ ଦ୍ୱାର ଫିଟାର କାର୍ଯ୍ୟକ୍ରମ କରିବାକୁ ପଡ଼େ, କାରଣ ସମୟର ଆବଶ୍ୟକତା ଥାଏ, ଯାହା ସୂଚିତ କରୁଛି ଯେ ଏ ପହିଲି ଭୋଗର ଭୋଗ ତାଲିକା ନିହାତି ଭାବରେ ଖୁବ୍ ଲମ୍ବା। ତେବେ ଏ ଲମ୍ବା ତାଲିକାକୁ ପ୍ରତିନିତ୍ୟ ଯିଏ ଭେଟୁଥିବେ ପହିଲି ଭୋଗ ସମୟରେ, ସେ ହେଉଛନ୍ତି ହରିକୃଷ୍ଣ ପ୍ରତିହାରୀ ମହୋଦୟ। ସେ କହିବେ ତାଲିକା କ'ଣ?
ତାଲିକା କହିବା ପୂର୍ବରୁ ମୁଁ ଆଗ କହି ରଖୁଛି ଯେ ପହିଲି ଭୋଗ ଯେଉଁ ଅବଧି ଆମର ଦ୍ୱାର ପିଠାଠାରୁ ଗୋପାଳ ବଲ୍ଲଭ ଯେଉଁ ପହିଲି ଭୋଗ ଶେଷ ପର୍ଯ୍ୟନ୍ତ, ୟା ଭିତରେ ଦୈନନ୍ଦିନ ନୀତି ପ୍ରକାରେ ଯେମିତି ହେବା କଥା ସେମିତି ହେବା ସହିତ ଦୁଇ ଗୋଟି ବ୍ୟତିକ୍ରମ ଆମେ ନଜରକୁ ଆସୁଛି। ଗୋଟେ ହେଉଛି ଅତି ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ ହେବ, କିନ୍ତୁ ମଙ୍ଗଳ ଆଳତୀ ଦ୍ୱାର ଫିଟାରୁ ମଙ୍ଗଳ ଆଳତୀ ସମୟ ଭିତରେ ଗୋଟେ ବାଜା ବାଜେ, ଦୈନନ୍ଦିନ ମଙ୍ଗଳ ଆଳତୀ ପୂର୍ବରୁ ବାଜା ବାଜେ। ଏଇ ପହିଲି ଭୋଗ ଅବଧି ସମୟ ଯେଉଁ ଏକ ମାସ ଧରିକି, ଏଇ ଅବଧି ସମୟ ଭିତରେ କୌଣସି ପ୍ରକାର ବାଜା ବାଜେ ନାହିଁ। ଯେଉଁ ମଙ୍ଗଳ ଆଳତୀ ପୂର୍ବରୁ ଯେଉଁ ବାଜାଟି ବାଜେ, ସେ ବାଜାଟି ବାଜେ ନାହିଁ। ଦ୍ୱିତୀୟ ବ୍ୟତିକ୍ରମ ହେଉଛି ବଲ୍ଲଭ ପିଣ୍ଡିରେ ଦୈନନ୍ଦିନ ଗୋପାଳ ବଲ୍ଲଭ ଭୋଗ ସମ୍ପନ୍ନ ହେଉଥିଲା ବେଳେ ଏଇ ଗୋପାଳ ବଲ୍ଲଭ ଭୋଗ ଆଉ ପହିଲି ଭୋଗ ଦୁଇଟାକ ଏକାଠି ଗୋପାଳ ବଲ୍ଲଭ ପିଣ୍ଡିରେ ଗୋପାଳ ବଲ୍ଲଭ ସମ୍ପନ୍ନ ହେବା ସମୟରେ ହିଁ ଏଇ ଦୁଇଟାକ ଭୋଗ ଏକାଠି ସମ୍ପନ୍ନ ହୋଇଥାଏ।
ମାନେ ଦୁଇଟା ଯାକ ଭୋଗ ମିଶିକି ମହାପ୍ରଭୁଙ୍କ
ପାଖରେ ସମର୍ପଣ ହୋଇଥାଏ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଗୋପାଳ ବଲ୍ଲଭ ଭୋଗରେ ଭୋଗ ଛେକ ଡାକିବା ପାଇଁକା ଯେଉଁ ପଟୁଆରଟାକୁ ଦୈନନ୍ଦିନ ଆବଶ୍ୟକତା ହୁଏନି, କେବଳ ବଲ୍ଲଭ ଘରୁ ବଲ୍ଲଭ ଜଗଣିଆ ଆଣିକି ସେଇ ଏକୁ ଆମର ଗୋଟେ ଅଛି ଯେଉଁଠି ବଲ୍ଲଭ ରଖିବା କଥା ସେଠି ରଖନ୍ତି, ସେଇଠୁ ଯାଇକି ମାସର ପାଳିଆ ମାସର ଭୋଗ ବାଢ଼ିଥାନ୍ତି। କିନ୍ତୁ ପହିଲି ଭୋଗ ମାସରେ କ'ଣ ହେଇଥାଏ, ଏଇ ମାସର ଅବଧି ଭିତରେ ଦୈନନ୍ଦିନ ଯେମିତି ଗୋପାଳ ବଲ୍ଲଭ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ, ପ୍ରତିହାରୀ ସେବକ ଦକ୍ଷିଣୀ ପ୍ରତିହାରୀ ଦୁଇ ଗୋଟି ବେତ ଧରି, ଗୌରୀ ବେତ ଯେଉଁଟାକୁ କହନ୍ତି, ଗୌରୀ ବେତ ଧରି ଭୋଗ ଛେକ ଡାକିବା ପାଇଁକା ରୋଷ ମଧ୍ୟକୁ ଯାଆନ୍ତି, କୋଠଭୋଗ ରୋଷକୁ ଯାଆନ୍ତି। ସେ କୋଠଭୋଗ ରୋଷରେ ସେ ଭୋଗ ଡାକିଲା ପରେ ସେ ଭୋଗ ପଟୁଆର ଆସିଥାଏ।
ଅର୍ଥାତ୍ ଆମେ ଦୁଇଟା କଥା ଏଠି ନିଶ୍ଚିତ ହେଲେ ଯେ ବଲ୍ଲଭ ଭୋଗ ବଲ୍ଲଭ ଘରୁ ଯାଏ, କିନ୍ତୁ ପହିଲି ଭୋଗ ରୋଷରୁ
ରୋଷ ମଧ୍ୟରୁ ଯାଇଥାଏ। ଆଉ ଗୋଟେ ବ୍ୟତିକ୍ରମ ହେଉଛି ଦୈନନ୍ଦିନ ଯେଉଁ ରୋଷ ହୋମ ସମ୍ପନ୍ନ ହୋଇଥାଏ, ଯେମିତି ଅବକାଶ ପରେ ସମ୍ପନ୍ନ ହୋଇଥାଏ, କିନ୍ତୁ ଏଇ ପହିଲି ଭୋଗ ମାସର ଅବଧି ମଧ୍ୟରେ ଯେତେବେଳେ ମଙ୍ଗଳ ଆଳତୀ ହୋଇଯିବ, ଯେହେତୁ ଭୋଗ ରାନ୍ଧିବା ପାଇଁକା ବିଭିନ୍ନ ପ୍ରକାର ପିଠା ଆଉ ଏକୁ ପିଷ୍ଟକ ତିଆରି କରିବା ପାଇଁ ସମୟର ଆବଶ୍ୟକତା ଅଛି, ତେଣୁକରି ରୋଷ ହୋମଟା ମଙ୍ଗଳ ଆଳତୀ ପରେ ପରେ ମାସକାକ ରୋଷ ହୋମ ମଙ୍ଗଳ ଆଳତୀ ପରେ ପରେ କରାଯାଇଥାଏ। ଆଚ୍ଛା, ସେହିପରି ପୂର୍ବ ଭଳି ଯେମିତି ଆମେ ପ୍ରତିଦିନ ଯେମିତି କଞ୍ଚାମାଲ କୋଠଭୋଗ ଗୋଦାମରୁ ଆସିବା କଥା, ସେମିତି କୋଠଭୋଗ ଗୋଦାମରୁ ଆସିଥାଏ। ସେଥିରେ ବିଶେଷତଃ ବିରି ଜାତୀୟ, ଚୁନା ଜାତୀୟ ଓ ଅଟା ଜାତୀୟ ଏଇ ପ୍ରକାର ତିନି ପ୍ରକାର ସାମଗ୍ରୀ ଭିତରେ ପିଠା ଥାଏ। ଘିଅ ରହିଥିବ, ଗୁଡ଼ ଅଛି, ସବୁ ପ୍ରକାର ମିଶ୍ରଣ ହେଇକି ଜିନିଷ ତାର ବିଭିନ୍ନ ପିଠା ଗୋଟେ ଲମ୍ବା ତାଲିକା, ଯେମିତି ମିଶ୍ର ମହୋଦୟ କଲେ 23 ପ୍ରକାର ଏକୁ କରୁଛନ୍ତି, ସେମିତି ଲମ୍ବା ତାଲିକା ଏକ। ତା ଦେହରେ ବି ବିଶେଷତଃ ଲିଆରେ ବି ଗୋଟେ ଅଧେ ଲିଆ ଦେହରେ ଛତୁ ପ୍ରସ୍ତୁତ କରାଯାଇଥାଏ, ମୁଗ ଦେହରେ ଗୋଟେ ପିଠା ପ୍ରସ୍ତୁତ କରାଯାଇଥାଏ, ମୁଗି ବୋଲି ତାକୁ କହନ୍ତି।
ଆଉ ଚୁଡ଼ା ଭଜାରେ ହେଇଥାଏ,
ଚୁଡ଼ା ପୁଣି ଭଜା ହେଇକି ଚୁଡ଼ା ଦେହରେ ହେଇଥାଏ। ଏ ପ୍ରକାର ସବୁ ପ୍ରକାର ପିଠାର ଗୋଟେ ସମଷ୍ଟି ତାର ଏକ ଲମ୍ବା ତାଲିକା ଅଛି, ଯେଉଁଟାରେ କହୁଛି ବଡ଼ି, ଦରସୁଆ ବଡ଼ି, ବଡ଼ ଝିଲି, ଦରସୁଆ ଝିଲି, ବଡ଼ ବଡ଼ା, କାକେରି ଆଉ ଅମାଲୁ, ମାଣ୍ଡି, ନଳି, କାକେରା, ଆରିସା, ଏଣ୍ଡୁରି, ଝଡ଼େଇ ନେଦା, ଛତୁ ଯେଉଁଟାକି ଆମର ଲିଆରୁ ପ୍ରସ୍ତୁତ କରାଯାଏ, ମୁଗେଇ ଯେଉଁଟା ମୁଗ ସିଝାଯାଇ ତାକୁ ମୁଗ ଚକୁଟା ଯାଇ ମୁଗକୁ ପୁଣି ଛଣାଯାଏ, ତାର ଲଡ଼ୁ ଟାଇପ୍ର କରାଯାଏ, ଯେଉଁଟାକି ମୁଗେଇ ବୋଲି କହନ୍ତି। ଚୁଡ଼ା ପୁଆ ଯେଉଁଟାକି ଚୁଡ଼ା ଭଜା ଯାଇକି ଘିଅରେ ଛଣା ଯାଇକି କରାଯାଇଥାଏ, ତାପରେ ଲଡ଼ୁ କରାଯାଏ। କଣ୍ଟେଇ ବୋଲି ଗୋଟେ ସ୍ୱତନ୍ତ୍ର ପିଠା ଅଛି, ମଣ୍ଡା କରାଯାଇଥାଏ, ଗଇଁଠା କରାଯାଇଥାଏ। ଏ ପ୍ରକାର ଗୋଟେ ଲମ୍ବା ତାଲିକା ଅଛି। ତାର ବି ସେମିତି ସ୍ୱତନ୍ତ୍ର ପ୍ରକାର ସବୁ ଜିନିଷ ଯେମିତି ଯାହା ବ୍ୟବସ୍ଥା ଅତୀତରୁ ଚଳି ଆସୁଥିଲା, ଆଜି ଦିନରେ ବି ସେମିତି ଚଳି ଆସୁଛି। ଯେଉଁ ଯେଉଁ ଦ୍ରବ୍ୟ ହେବା କଥା ତାହା ଦ୍ରବ୍ୟ ପୁରା ଗଣା ପଛା ହେଇକି ହେବ। ତାର ସବୁ ଦ୍ରବ୍ୟର ଗୋଟେ ଗୋଟେ ସଂଖ୍ୟା ଅଛି, ଏତିକି ସଂଖ୍ୟା ଏତିକି ମୂର୍ତ୍ତି କରିବାକୁ ବାଧ୍ୟ, ସେତିକି ମୂର୍ତ୍ତି ହେଲେ ସେଗୁଡ଼ିକ ସବୁ ସେବକ ହିସାବରେ ବଣ୍ଟା ଯାଇଥାଏ।
ଭାବନ୍ତୁ, ଏତେ କମ୍ ସମୟ ଭିତରେ ଏତେ ଗୁଡ଼ିଏ ପ୍ରକ୍ରିୟାକରଣ, ଏତେ ଗୁଡ଼ିଏ ପାକ କରିବାରେ, ରନ୍ଧନ କରିବାରେ କେତେ ସମୟ ଲାଗୁଥିବ। ଆଉ ସେ ରନ୍ଧନକୁ ଯିଏ ସତରେ କରନ୍ତି ସିଏ କେମିତି କରୁଥିବେ, କ'ଣ ଅନୁଭୂତି ଥିବ ତାଙ୍କର, ଆଉ ସେ ରନ୍ଧନ ପ୍ରକ୍ରିୟା କ'ଣ ହେଇପାରେ। ମୁଁ ନିବେଦନ ରଖିବି ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ, ଆପଣ ଯଦି ଗୋଟେ ଗୋଟେ ତାଲିକା ଆମକୁ କହିଦେଇ ପାରିବେ ସମୟ ଭିତରେ, ଆମ ଦର୍ଶକ ବନ୍ଧୁମାନେ ଅତ୍ୟନ୍ତ ଖୁସି ହେବେ।
ପ୍ରଥମେ ମଙ୍ଗଳ ଆଳତୀ ବଳିଲା ପରେ ରୋଷ ହୋମ, ରୋଷ ହୋମ ହେଲା ପରେ ପ୍ରଥମେ ସୁଆର ବାସିପାଳିଆ କଡ଼େଇ ବସି ଅଗୋଳିଆ ବିରି ଗୋଦାମରୁ ଆସି ଛଡ଼ିଆ ହେଇକି ବିରି ବଟା ହେଇକି ବିରି ବୁଆ ସେବକ ଆଣି ପକେଇଥାଉ। 100 ମୂର୍ତ୍ତି ବଡ଼ି ପ୍ରଥମ ଭାଗ, ବଡ଼ି ପରେ ଛୋଟ ବଡ଼ି, ତାପରେ ଆଉ ଟିକେ ଛୋଟ ବଡ଼ି, ଏମିତି ହେଇକି 500 600 ବଡ଼ି ହେବ। ତାପରେ ନଳି ହେବ। ନଳି
ଆମେ ନଳି କହିଲେ ଆମ ଛୁଆମାନେ ବବି ପାମ୍ପଡ଼ ବୋଲି ବୁଝନ୍ତି, ଆଉ ଆମ ଜଗନ୍ନାଥଙ୍କର ନଳି କେମିତି?
ଠିକ୍ ସେଇଭଳିଆ ଅଟାରେ ଖଳି ହେଇ ତାକୁ ଦି ସାଇଡ଼୍ ଚଉତା ଯାଇ ତାକୁ ଛଣାଯାଏ, ତାକୁ ନଳି କୁହାଯାଏ। କାକେରା, ଛୋଟ କାକେରା, ବଡ଼ କାକେରା, କାକେରି, ତାର ଆଉ ଗୋଟେ ଛୋଟ କାକେରି ତା ନାଁ ଆରିସା, ଛୋଟ ଛୋଟ ଆରିସା, ବଡ଼ ଆରିସା, ପାଗା ଆରିସା। ମୁଗି, ମୁଗି ସ୍ୱତନ୍ତ୍ର ତୁଣୁସ୍ୱରା ସେବକ 200 ଗ୍ରାମ ମୁଗ ସିଝେଇ,
ତୁଣସୁଆ ସେବକ 200 ଗ୍ରାମ ମୁଗ ଆଣିସାରିଲା ପରେ ମୁଗେଇ ତିଆରି କରନ୍ତି। ଏହା ମୁଗର ତୁଣ ନୁହେଁ, ଏହା ମୁଗର ପିଠା।
ମୁଗେଇ 200 ଗ୍ରାମ ମୁଗ ଗୋଟେ କୁଡ଼ିଆରେ ସିଝିଲା ପରେ ତାକୁ ଗୋଟେ ଶିଳୁପୁଆ ଦ୍ୱାରା ବଟା ଯାଇଥାଏ। ବଟା ଯାଇକିରି ତା ଦେହରେ ନଡ଼ିଆ, କୋରା ନଡ଼ିଆ, ଜିରା ମରିଚ ଗୁଣ୍ଡ, ଲୁଣ, ଆବଶ୍ୟକ ଅନୁସାରେ ହେଙ୍ଗୁ ଦିଆଯାଇ ଅଳ୍ପ ଅଟା ଦିଆଯାଇ ଗୋଲ ଗୋଲ କରି ଗୁଳା କରାଯାଏ। ଗୁଳା କରି ଚଣାପୁଆ ସେବକ ତାକୁ ଛାଣିଥାନ୍ତି। ଛାଣିଲା ପରେ ସେ ସରାରେ ମୂର୍ତ୍ତିଳ ହୋଇ ତାପରେ ଖଣ୍ଡ ପଡ଼ି ସିଏ ଗୋଟେ ମୁଗେଇ। ଯେହେତୁ ମହାପ୍ରଭୁଙ୍କର ଡାଲି ଜାତୀୟ ଜିନିଷ, ସେଇ ସକାଶେ ମୁଗେଇଟା ହେଇଯାଏ, ପିଠା ଭଳିଆ ହେଇଯାଏ। ତାପରେ କଣ୍ଟି, କଣ୍ଟି ସେମିତି ଗୋଟେ ବଡ଼ ଆକାର ଗୋଟେ କାକେରା ହୋଇ ତାକୁ ଛୋଟ ଛୋଟ ଛିଡ଼ି ଅଳ୍ପ ସ୍ୱଳ୍ପ ଜାଳରେ ତାକୁ ଛଣାଯାଏ, ତାକୁ କଣ୍ଟେଇ କୁହାଯାଏ। ଛତୁ ସ୍ୱତନ୍ତ୍ର ଲିହା ଗୁଣ୍ଡରେ ହେଇଥାଏ, ପ୍ରସ୍ତୁତ ହୋଇଥାଏ। ଲିହା ଗୁଣ୍ଡ, କଞ୍ଚା ଭଲ ଘିଅ, ଚିନି, ଅଳିଚ ଗୁଣ୍ଡ ପଡ଼ି ସ୍ୱଳ୍ପ ପାଣି ଦିଆଯାଇ ତାକୁ ଗୁଳା ଗୁଳା କରି ଗୋଟେ ସରାରେ ବସିଥାଏ ଛତୁ। ଚଢ଼ିନିତା ସେମିତି ମହାପ୍ରଭୁଙ୍କର ଶେଷ ଭୋଗରେ ଲାଗିଥିଲେ ସୁଦ୍ଧା ପହିଲି ଭୋଗରେ ଚଢ଼ିନିତା ଗୋଟେ ସରାରେ ପ୍ରସ୍ତୁତ ହେଇକି ଯାଇଥାଏ। ମଣ୍ଡା ନଡ଼ିଆ ପୁର ଦିଆ ହେଇକିରି ମଣ୍ଡା କିଛି ହେଇଥାଏ। ଗଇଁଠା କିଛି ପାଣିରେ ସିଝିକିରି ଲୁଣ ନଡ଼ିଆ ଦିଆ ହେଇକି ସେ ହୋଇଥାଏ। ଚୁଡ଼ା ଭଲ ଘିଅରେ ଛଣା ହେଇ ଏକ ସରା 5 ଓଳି ସିଏ ଯାଇଥାଏ। ଯେହେତୁ ସେଇଟା ମହାପ୍ରଭୁଙ୍କର ଅନ୍ନ, ଶଙ୍ଖୁଡ଼ି ଭୋଗ ହିସାବରେ ଅନ୍ନ, ସେ ଚୁଡ଼ା ଭଜା ହେଇକି ଯାଇଥାଏ।
ଯେଉଁ ପତିଆରୀ ମହାଶୟ ଯାହା କହୁଥିଲେ, ପହିଲି ଭୋଗରେ ଏତେ ସଂଖ୍ୟକ ପିଠା ଅଛି ଯେଉଁଟାକି ପ୍ରସ୍ତୁତି ପ୍ରଣାଳୀ ସମସ୍ତଙ୍କର ଯେମିତି ଦୈନନ୍ଦିନ। ୟା ଭିତରେ ଯଦି ବି ଦେଖିବା ବିଶେଷ ଦିନ ଭଳିଆ ପହିଲି ଭୋଗରେ କିଛି ପିଠା ସ୍ୱତନ୍ତ୍ର ହେଲା ପରେ ହେଉଥିଲେ ମଧ୍ୟ ଦୈନନ୍ଦିନ ଭୋଗ ପ୍ରକାର ବି ବହୁତ ପିଠା ୟା ଭିତରେ କରାଯାଇଥାଏ, ଅତୀତରେ ଆଲୋଚନା କରିଛେ।
ଯାହାକୁ ଆମେ ଅତୀତରେ ଆଲୋଚନା ବି କରିଛେ।
ଏହାକୁ ବଡ଼ୁସୁଆର ସେବକ ଗୋଷ୍ଠୀଗତ ଭାବରେ ଏଇ ଜିନିଷକୁ ପ୍ରସ୍ତୁତ କରିଥାନ୍ତି। ପାଳିଆ ମାସୁଆର ଏକୁ ନେଇକି ଭୋଗ ବାଢ଼ିଥାନ୍ତି। ପାଳିଆ ମାସୁଆର ଦୈନନ୍ଦିନ ଯାହାର ଯେଉଁ ଦିନ ପାଳିଥିବ ସେଇ ପାଳିଆ ମାସୁଆର ଏଇ ଭୋଗକୁ ନେଇକି ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଥାନ୍ତି, ଭୋଗ ବାଢ଼ିଥାନ୍ତି। ତାପରେ ପୂଜା ପଣ୍ଡାମାନେ ଏହାକୁ ପଞ୍ଚୋପଚାର ପୂଜାରେ ଶଙ୍କୁଡ଼ି ଭୋଗ ପଞ୍ଚୋପଚାର ପୂଜାରେ କରାଯାଇଥାଏ। ବଲ୍ଲଭରେ ଯେମିତି ପଞ୍ଚୋପଚାର ପୂଜା କରାଯାଏ, ପହିଲି ଭୋଗ ବି ପଞ୍ଚୋପଚାର ପୂଜା କରାଯାଇଥାଏ। କିନ୍ତୁ ବଲ୍ଲଭରେ ହେଉଛି ନିଶଙ୍କୁଡ଼ି ଭୋଗ, ଏଇଟା ହେଉଛି ଶଙ୍କୁଡ଼ି ଭୋଗ। ଦୁଇଟା ଯାକ ମିଶ୍ରଣ ହେଇକି ଏକାଠି ପଞ୍ଚୋପଚାର ଭୋଗ ସମାପନ ହୋଇଥାଏ।
ତାହେଲେ ଆମେ ଦେଖୁଥିଲେ ମହାପ୍ରଭୁଙ୍କ ନିକଟରେ ଦୈନନ୍ଦିନ ଭୋଗର ତାଲିକା ସହିତ କିଛି ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କ ତାଲିକାରେ ମିଶିଛନ୍ତି, ସମ୍ପୃକ୍ତ ହୋଇଛନ୍ତି, ଯାହା ପହିଲି ଭୋଗର ଭୋଗ ତାଲିକାକୁ ବା ଭୋଗ ଥାଳିକୁ ଶ୍ରୀବୃଦ୍ଧି କରିଛି, ତାକୁ ସ୍ୱତନ୍ତ୍ରତା ପ୍ରଦାନ କରିଛି। ତେବେ ଡକ୍ଟର ମିଶ୍ର ମହୋଦୟଙ୍କୁ ପଚାରିବାକୁ ଚାହିଁବୁ, ଇଏ ପହିଲି ଭୋଗର ପ୍ରାଚୀନତା କେବଳ ଜନଶ୍ରୁତିକୁ ନେଇ ନା କୌଣସି ରାଜବଂଶ ସମୟରୁ ଆରମ୍ଭ ହୋଇଛି? କ'ଣ ଇତିହାସ କୁହନ୍ତି ଆକୁ?
ପହିଲି ଭୋଗ ଯାହା ମୁଁ ପୂର୍ବରୁ ଟିକେ କହୁଥିଲି, ମହାପ୍ରଭୁଙ୍କୁ ଆମର ଶ୍ରୀରାମ ରୂପରେ, ଶ୍ରୀ
ନୃସିଂହ ରୂପରେ,
ନାଇଁ, ଶ୍ରୀକୃଷ୍ଣ ରୂପରେ, ବିଭିନ୍ନ ରୂପରେ ତାଙ୍କର ଯେଉଁ ଲୀଳା ଗୁଡ଼ିକ କରିଥିଲେ, ସେ ଲୀଳା ଗୁଡ଼ିକର ଆମର ନୀତି, ବିଶେଷ ନୀତି ଏବଂ ତାଙ୍କର ବେଶ ଭୋଗ ଏଇସବୁ ସୃଷ୍ଟି କରାଯାଇଛି। ତେଣୁ ଇଏ ପହିଲି ଭୋଗ ଯାହା ଆମେ ଅନୁମାନ କରୁଛେ ପ୍ରାୟ 500 ବର୍ଷର ପ୍ରାଚୀନତା ହେବ। ଯଦିଓ ଇଏ ଦ୍ୱାଦଶ ଯାତ୍ରା ଭିତରେ ଇଏ ଆମର ମିଳୁନି, ତଥ୍ୟ ମିଳୁନି, କିନ୍ତୁ ଇଏ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳାତ୍ମକ ଜିନିଷ ସବୁ ହେଇଛି, ବେଶ ସୃଷ୍ଟି ହେଇଛି ଶ୍ରୀମନ୍ଦିର ଭିତରେ, ଯେମିତି କୃଷ୍ଣ ବଳରାମ ହେଇଛି, ଆମର ଗଜୋଦ୍ଧାରଣ ବେଶ ହେଇଛି, ବିଭିନ୍ନ ବେଶ ଶ୍ରୀକୃଷ୍ଣଙ୍କର ଲୀଳା ସମ୍ବନ୍ଧୀୟ ବହୁତ ବେଶ ଆମର ଶ୍ରୀମନ୍ଦିରରେ ପାଳିତ ହେଇଛି। କାଳିୟ ଦଳନ ବେଶ ହେଇଛି ଏବଂ ଯେମିତି କହୁଥିଲି କୃଷ୍ଣ ବଳରାମ ଦେବ ବେଶ ହେଇଛି, ଅନ୍ୟାନ୍ୟ ବେଶ ମଧ୍ୟ ହେଇଛି, ପ୍ରଳମ୍ବାସୁର ବଧ ବେଶ ହେଇଛି,
ରୁକୁଣା ହରଣ ଠାରୁ ଆରମ୍ଭ କରି ସବୁ।
ହଁ, ତାପରେ ଗୋ ଯେଉଁ ସବୁ ରହିଛି ଶ୍ରୀକୃଷ୍ଣଙ୍କର ଲୀଳା ସମ୍ବନ୍ଧୀୟ। ତେଣୁ ସେଇ ସମୟରୁ ଆମର ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ମା ଯଶୋଦାଙ୍କର ଯେଉଁ ବାତ୍ସଲ୍ୟ ଏବଂ ନୈସର୍ଗିକ ପ୍ରେମ ଏବଂ ତାଙ୍କର ପୁତ୍ର ସ୍ନେହ ସ୍ୱରୂପ ଯେଉଁ ପହିଲି ଭୋଗ ସେତେବେଳେ ଗୋପପୁରରେ ସିଏ ଭୁଞ୍ଜେଇଥିଲେ ତାଙ୍କର ଦୁଇ ପୁଅଙ୍କୁ ଅତି ଆଦରର ସହିତ, ସ୍ନେହର ସହିତ, ସେଇ ଗୋଟାକ ହେଇଛି। କିନ୍ତୁ ଶ୍ରୀମନ୍ଦିରରେ ଦୁଇଟା ମତ ରହିଛି। ଏଇଟା ଗୋଟେ କିଛି ବ୍ୟକ୍ତ କରୁଥିଲା ବେଳେ ଆଉ ଗୋଟେ ରହିଛି, ଏଇ ସମୟରେ ମା ଲକ୍ଷ୍ମୀ ବାପ ଘରକୁ ଯାଆନ୍ତି ଏବଂ ତାଙ୍କର ମହୋଦଧି ବରୁଣରାଜ ତାଙ୍କର ପିତ୍ରାଳୟ, ତେଣୁ ପିତ୍ରାଳୟକୁ ଯାଉଥିବାରୁ ମା ଯଶୋଦା ସେଇ ସମୟରେ ପହିଲି ଭୋଗ ଏଇସବୁ ଯେଉଁ ଯାହା କହିଲେ ଆମର ଲକ୍ଷ୍ମୀନାରାୟଣ ଏବଂ ମଧୁସୂଦନ ଏବଂ ହରେକୃଷ୍ଣ ପ୍ରତିହାରୀ ମହୋଦୟ, ଯେମିତି ସବୁ ଗହମ ଆଉ ଚାଉଳ ଚୁନା ଆଉ ବିରି ଜାତୀୟ ଯେଉଁ ଘୃତ ପାଗ ହେଇକରି ଯେଉଁ ସବୁ ବିଭିନ୍ନ ପ୍ରକାରର ସୁମିଷ୍ଟ ପିଷ୍ଟକ ଯେଉଁ ସବୁ, ଏଥିରେ ମୁଖ୍ୟତଃ ଦରସୁଆ ବଡ଼ି ଯେଉଁଟା କହୁଛନ୍ତି, ବଡ଼ି ବହୁ ପରିମାଣରେ ହୁଏ, ବିରି ବଡ଼ି ଯେଉଁଟା, ଏବଂ ଅନ୍ୟାନ୍ୟ ସବୁ ଯେଉଁ ଭୋଗ ସବୁ ଦ୍ରବ୍ୟ, ତାର ମଧ୍ୟ ନିର୍ଦ୍ଦିଷ୍ଟ ସଂଖ୍ୟା ରହିଛି ଏବଂ ସେ ସଂଖ୍ୟାରେ ଗଜପତି ମହାରାଜାଙ୍କଠୁ ଆରମ୍ଭ କରି ନୀତି ସମ୍ପୃକ୍ତ ବିଭିନ୍ନ ପ୍ରକାରର ସେବକଙ୍କର, ପାଳିଆ ସେବକଙ୍କର ମଧ୍ୟ ଏ ଖେଇ ଭାବରେ ଏ ଯେଉଁ ମହାପ୍ରସାଦ ଯାଇଥାଏ। ତେଣୁ ଶ୍ରୀମନ୍ଦିରରେ ଏଇ ପହିଲି ଭୋଗ ଯେଉଁ ଗୋଟିଏ ମାସ, ଇଏ ଅତ୍ୟନ୍ତ ପ୍ରତ୍ୟୁଷରୁ ଏଇଟା ହେଇଥାଏ। ଗୋପାଳ ବଲ୍ଲଭ ଭୋଗ ସହିତ ଯଦିଓ ଏଇ ଭୋଗ ହେଇଥାଏ, ପ୍ରଥମରୁ ଏଇ ଭୋଗ ହେଇଥାଏ, ୟା ପରେ ସକାଳ ଧୂପ ହେଇଥାଏ।
ଆଉ ଗୋଟେ ଜିନିଷ ବି ମିଶ୍ର ମହୋଦୟ ଯେଉଁ କଥା କହୁଥିଲେ, ଜନ୍ମାଷ୍ଟମୀ ସମୟର ଯେଉଁ ବେଶର କଥା କହୁଥିଲେ, ଗୋଟେ ମନ ଆସୁ ମାନେ କଥା ହେଉଛି ଯେଉଁ ବନଭୋଜି ବେଶ, ଗୋଟେ ମିଶ୍ର ମହୋଦୟ କହିଲେ ବନଭୋଜି ବେଶ, କାଳିଆ ଦଳନ ବେଶ, ପ୍ରଳମ୍ବାସୁର ବେଶ, ରାମ ବଳରାମ ବେଶ, ଏଇ ବେଶ ଗୁଡ଼ିକରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ ବଳଭଦ୍ର ମହାପ୍ରଭୁଙ୍କୁ ତା ଦେହରେ ବି ବିଭିନ୍ନ ପ୍ରକାର ଦ୍ରବ୍ୟ ଭୋଗ ଆକାରରେ, ଯଦିଓ ଭୋଗ ପ୍ରସ୍ତୁତ ନ ହୁଏ, କିନ୍ତୁ ଦୁଗ୍ଧ ଜାତୀୟ, କୋରା ଜାତୀୟ ଜିନିଷ ବି ପ୍ରସ୍ତୁତ ଦିଆଯାଇଥାଏ। ଆପଣ ଜାଣିଥିବେ, ଭକ୍ତମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ବନଭୋଜି ବେଶରେ ମହାପ୍ରଭୁଙ୍କ ଦେହରେ ଖୁଆପଡ଼ା ମାଳ ଲାଗି ହୋଇଥାଏ। ହାତରେ ବେଶରେ ଗୋଟେ ପିଙ୍ଗଳ ଦେହରେ, ରୂପା ପିଙ୍ଗଳ ଦେହରେ ସରର ଗୋଟେ ଠେକି କରାହେଇଥାଏ, ଯେଉଁଠି ଯେମିତି ଆମେ ଶିକା କହନ୍ତି, ଶିକା ଠେକିରେ ଗୋଟେ ସର ଧରିକି, ସରର ପିଙ୍ଗଳ ଧରିକି ଯେମିତି ବନକୁ ଭୋଜି କରିବାକୁ ଯାଆନ୍ତି, ଖୁଆପଡ଼ା ମାଳ ସର ଧରିକି ଯାଆନ୍ତି। କାଳିଆ ଦଳନ ବେଶରେ ସେମିତି ଅମୃତ ଲଡ଼ୁ ବି ହାତରେ ଧରିଥାନ୍ତି, ଯେଉଁଟାକି କାଳିଆ ଦଳନ ପରେ ଅମୃତ ଲଡ଼ୁ ଖାଇକି ମହାପ୍ରଭୁଙ୍କ ଚେତା ଫେରିଥିଲା, ସେମିତି ଅମୃତ ଲଡ଼ୁ ବି ମହାପ୍ରଭୁଙ୍କୁ ଲାଗି ହେଇକି
ଅମୃତ ଲଡ଼ୁ କହିଲେ କି ଲଡ଼ୁ?
କୋରା ଆଉ ମାନେ ଚିନି ଆଉ ନଡ଼ିଆ ଦିଆହେଇକି ତା ଦେହରେ ବିଭିନ୍ନ ମସଲା ଦିଆହେଇକି ସେଇଟା କୋରା କରାହେଇଥାଏ, ତାକୁ ଅମୃତ ଲଡ଼ୁ କୁହାଯାଇଥାଏ। ତାର ଗୋଟେ ବିଧି ବି, ଗୋଟେ ପ୍ରକ୍ରିୟା ତାର ମାର୍କଣ୍ଡ ପୁଷ୍କରଣୀରେ ଆମର କରାଯାଏ। ସେଠି ଗୋଟେ ମଞ୍ଚ କରାଯାଏ, ସେଠି ଗରୁଡ଼ ରୂପରେ ଗୋଟେ ସେବକ ଯାଇକି ସେଠି ଗରୁଡ଼ ରୂପରେ ଯାଏ, ଗୋଟେ ସାପର ଗୋଟେ ଫେଣା କରିକି ସେଠି ଗୋଟେ ନୀତି ମଞ୍ଚ ପାଣି ଭିତରେ ଏଇ ନୀତିଟି ହେବ। ଶ୍ରୀକୃଷ୍ଣ ସେମିତି ବେହୋସ ହେଇକି ଥିବେ, ଗରୁଡ଼ ଯାଇକି ତାଙ୍କୁ ଝାଡ଼ିବ ଆଉ ଅମୃତ ଲଡ଼ୁ ଖୋଇବ, ତାଙ୍କ ପାଟିରୁ ସେ ଲଡ଼ୁ କଢ଼ା ହେଇକି ତାକୁ ଭୋଗ ଆକାରରେ ପୁଣି ସମସ୍ତଙ୍କୁ ବଣ୍ଟାଯିବ। ଗୋଟେ ବିଚିତ୍ର ଲୀଳା ହେଇଛି ଜଗନ୍ନାଥ ମନ୍ଦିରର। ସବୁ କହି ବସିଲେ ତ ବହୁତ କିଛି କହିବାକୁ ପଡ଼ିବ।
ଥାଳିରେ ଯେ ଭୋଗର ପସରା ଆପଣମାନଙ୍କ ପାଇଁ ପରସିଛନ୍ତି ମହାପ୍ରଭୁ ମହାପ୍ରସାଦ ରୂପରେ କଳିଯୁଗରେ ଅମୃତ ସମ, ସେ କଥା ନୁହେଁ। ମହାପ୍ରଭୁ ସ୍ୱୟଂ ଗଳାରେ ଅନେକ ବେଶରେ ଖୁଆ ପେଡ଼ାର ମାଳ ଧାରଣ କରନ୍ତି, ହାତରେ ସରର ଠେକି ଧାରଣ କରନ୍ତି। ତେଣୁ ଖାଦ୍ୟର ବା ଭୋଜନ ପ୍ରକ୍ରିୟାର ଯେଉଁ ପ୍ରାବଲ୍ୟତା ଶ୍ରୀକ୍ଷେତ୍ରରେ ପରିଲକ୍ଷିତ ହୋଇଛି ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥ ସଂସ୍କୃତିରେ, ତାହା ବୋଧହୁଏ ସମଗ୍ର ବିଶ୍ୱରେ ବିରଳ, ସ୍ୱତନ୍ତ୍ର, ଭିନ୍ନ ଏବଂ ଏହା ନିଶ୍ଚିତ ଭାବରେ ଅମୃତ ସମ, ଏକଥା ଆମେ ସ୍ୱୀକାର କରିବାକୁ ବାଧ୍ୟ। ଏବେ ସମୟ ନିର୍ଦ୍ଦେଶ ଦେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଏ ଅଧ୍ୟାୟର ଆଲୋଚନାକୁ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ମହାପ୍ରଭୁଙ୍କର ଆଉ ଏକ ପର୍ବଜାତର ଭୋଗର ପସାରକୁ ନେଇ ପରସିବାର ପ୍ରଚେଷ୍ଟା କରିବୁ କାଳିଆର ଭୋଗ ଥାଳିରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13 ଭୋଗ ବଳି କି ବଳି, ନାନା ଧୂପେ ନାନା ପିଠା ପଣା।
ସେ ଅମୃତଠୁ ସାତ ବଳି, ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।